ନମସ୍କାର ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆମ୍ବୁଲ ରାଇର ରେସିପି। ମୋର ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆମ୍ବୁଲ ରାଇ। ଆମ୍ବୁଲ ରାଇ କରିବା ପାଇଁ ମୁଁ ଏଠି ନେଇଯାଇଛି ଆମ୍ବୁଲ। ଆମ୍ବୁଲକୁ ଭଲରେ ଧୋଇକି ରଖିନେଇଛି। ଏବେ ସେଥିରେ ଆମେ ପକାଇବା ପାଇଁ ମୁଁ ଗୋଟେ ପେଷ୍ଟ ବନେଇବି। ସେଥିପାଇଁ ମୁଁ ନେଇଛି ଫ୍ରେଶ୍ ପୁଦିନା ପତ୍ର, ଫ୍ରେଶ୍ ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଏସବୁକୁ ମିଶାଇକି ଆମେ ଗୋଟେ ପେଷ୍ଟ ବନେଇବା। ପେଷ୍ଟ ପ୍ରିପେୟାର ହେଇଯାଇଛି। ଏବେ ଆମେ ଏଇ ଆମ୍ବୁଲରେ ପକାଇ ନେବା। ଏବେ ଆମ୍ବୁଲ ରାଇରେ ଦେବା ପାଇଁ ଆମେ ଜିରା ଆଉ ସୋରିଷର ପେଷ୍ଟ ବନେଇ ନେବା। ଜିରା ସୋରିଷ ପେଷ୍ଟ ବନିଯାଇଛି, ବର୍ତ୍ତମାନ ଆମେ ସେଥିରେ ଦେଇଦେବା। ତାପରେ ମୁଁ ସେଥିରେ ଦେଇଦେବି ନଡ଼ିଆ କୋରା, କଳା ଲୁଣ, ଲୁଣ, ସେଥିରେ ପକାଇଦେବା ଚିନି। ମୁଁ ନେଇଯାଇଛି ଦହି। ସବୁକୁ ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଗୋଟେ ଛୁଙ୍କ ପ୍ରିପେୟାର କରିବା ଏହା ଉପରେ ଦେବା ପାଇଁ। ଛୁଙ୍କ ଦେବା ପୂର୍ବରୁ ଏସବୁକୁ ମୁଁ ଟିକେ ଭଲ ଭାବରେ ଚକଟି ନେବି, ଯାହାଫଳରେ କି ଆମ୍ବୁଲ ଫ୍ଲେଭର୍ ଆଉ ଆମର ଏ ପେଷ୍ଟର ଫ୍ଲେଭର୍ ସବୁ ମିଶିଯିବ। ଛୁଙ୍କ ଦେବା ପାଇଁ ମୁଁ ନେଇଯାଇଛି ତେଲ। ସେଥିରେ ଦେଇଦେବି ଜିରା, ସୋରିଷ, ଜିରା ଦେଇଦେବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ବର୍ତ୍ତମାନ ମୁଁ ଏ ଛୁଙ୍କ ତା ଉପରେ ଦେଇଦେବି। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 5 ମିନିଟ୍ରେ କେତେ ସହଜରେ ଆମର ଆମ୍ବୁଲ ରାଇ ପ୍ରିପେୟାର ହୋଇଯାଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଆମ୍ବୁଲ ରାଇ ଥରେ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।